ସ୍ୱାଗତ କରୁଛି ଗୋବିନ୍ଦା ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୋବିନ୍ଦ ଚରଣ ଦାସ। ଆଜି ଏକ ଭିନ୍ନ ଧରଣର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ। ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ଆସେ, ଅନେକ ସ୍ଥାନରେ ବନ୍ଧୁ ମିଳନର ପର୍ବ ଆପଣମାନେ ଦେଖିଥିବେ। ସେହିଭଳି ରତାପାଟ ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟର 1997 ମସିହା ସପ୍ତମ ଶ୍ରେଣୀ ଏବଂ 2001 ମସିହାର ମାଟ୍ରିକ ବ୍ୟାଚ୍ ପିଲାମାନେ, ଯାହା ଆମ ସାଙ୍ଗମାନେ ସବୁ କିଛି ସାଙ୍ଗ କଥାବାର୍ତ୍ତା ହୋଇ କହିଲେ, ଆମର ବହୁତ ଦିନ ପରେ ଗୋଟେ ବନ୍ଧୁ ମିଳନର ପର୍ବ ବା ଭୋଜି ଭାତ ଆସର ଆରମ୍ଭ କରିବା, ଯାହାଫଳରେ ଆମର ଦୀର୍ଘ ଦିନ ହେବ ଆମର ବନ୍ଧୁ ମିଳନ ହୋଇପାରି ନାହିଁ। ତେଣୁ ଆମର କିଛି ସାଙ୍ଗମାନେ ଆଲୋଚନା କଲା ପରେ ଆମେ ମା ଭଟ୍ଟାରିକାଙ୍କ ନିକଟକୁ ଆସିଥିଲୁ। ପାଖାପାଖି 20 ଜଣ ସାଙ୍ଗ ଏକାଠି ହୋଇପାରିଛୁ। ଆଗାମୀ ଦିନରେ ଏହି ସାଙ୍ଗମାନଙ୍କ ସହିତ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆଗକୁ ଭଲ ହେବ ଏବଂ ଯେଉଁଭଳି ସମସ୍ତ ସାଙ୍ଗମାନେ ଏକାଠି ହୋଇପାରିବେ, ସେ ଦିଗରେ ଗୋଟେ ମଧ୍ୟ କାର୍ଯ୍ୟକ୍ରମ ହେବ। ତେଣୁ ଆଜିର ଏହି ବନ୍ଧୁ ମିଳନରେ କିଭଳି ଥିଲା, ତାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଅନେକ ମଜା କରିବା ସହିତ ଭୋଜି ଭାତର ଆସର ମଧ୍ୟ ହୋଇଥିଲା, କାରଣ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତବହୁଳ ଜୀବନ ଭିତରେ, ବ୍ୟସ୍ତତା ଭିତରେ ରହୁଛନ୍ତି। କିଛି ସମୟ ବାହାର କରି ଆମେ ଏହିଭଳି ମନକୁ ଟିକେ ହାଲକା କରିବା ପାଇଁ ଛୋଟ ବଡ଼ ବନ୍ଧୁ ମିଳନର ଆବଶ୍ୟକତା ରହିଛି। କାରଣ ଜୀବନର ସମସ୍ୟାରେ ଆମେ ଅନେକ ଅନେକ ସ୍ଥାନରେ, ଅନେକ ଅନେକ ଦୂରରେ ରହିଯାଉଛେ। ନିଜ ନିଜ ସମସ୍ୟାକୁ ମୁଣ୍ଡରେ ଧରି ଚାପି ଖୁସିର ବାତାବରଣ ରହୁନାହିଁ। ତେଣୁ ଏହି ସମୟରେ ସମସ୍ତେ ଏକାଠି ହୋଇ କିଛି ଆନନ୍ଦ ଉଲ୍ଲାସରେ ଅତିବାହିତ କରିବା ପାଇଁ ସମୟଟା ଆସିଥିଲା ଆଜି। ତେଣୁ ଆମେ ମା ଭଟ୍ଟାରିକାଙ୍କ ନିକଟରେ ଆସି ଆମ ସାଙ୍ଗସାଥିମାନେ ପରିବାର ସହ ଆସି ଭୋଜିଭାତ କରିଥିଲେ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଭୋଜି ଖାଇଲା ବେଳେ, ଖାଇବା ପୂର୍ବରୁ ପଚାରିଦବ କାହା ସ୍ୱାମୀ କାହାର।
ନା ନ କହିଲେ ଦିଆହବନି।
ହଁ, ନା।
ବାବା କହିବ ଇଏ ସିଏ ସିଏ ଇଏ।
କ'ଣ?
ଏଇ ଝିଅଟାକୁ ନିଅ, ଏଇ ଝିଅଟାକୁ ନିଅ। ଆଉ ଇଆଡ଼େ ଅନଉନ ସବୁ।